ଭାଇ ଭଉଣୀମାନେ, ମୁଁ ଆଜି ବହୁତ ଖୁସି। କାହିଁକି ଖୁସି, ମୋ ଖୁସିର କାରଣ କ'ଣ, କେମିତି ଜାଣିବେ? ଭିଡ଼ିଓଟିକୁ ସିନା ମୂଳରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଆଜି ଥିଲା ସଂକ୍ରାନ୍ତି, ସେଥିଲାଗି ସକାଳୁ ସକାଳୁ ଗାଧେଇ ପାଧେଇ ଘର ଠାକୁରଙ୍କୁ ପୂଜା କରିଦେଲି। ତାପରେ ମା ବୃନ୍ଦାବତୀଙ୍କୁ ପାଣି ଦେଲି, ମାଆଙ୍କୁ ମୁଣ୍ଡିଆ ମାରିଲି। ତାପରେ ମାଆଙ୍କୁ ଡାକିଲି, ମାଲୋ, ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖିବ, ତା ସହିତ ମୋ ଶଙ୍ଖା ସିନ୍ଦୁରକୁ। ପୂଜାପୂଜି କରିସାରିଲା ପରେ ତ ଯେହେତୁ ସଂକ୍ରାନ୍ତି, ମନ୍ଦିର ଯିବାକୁ ପଡ଼ିବ। ତ ଆମ ଘର ପାଖରେ ଥିବା ହାଟ ବଜାର, ସେଠି ଥିବା ସୋମନାଥ ମନ୍ଦିରରେ ପହଞ୍ଚିଗଲି। ପ୍ରଭୁଙ୍କ ଦର୍ଶନ କଲି, ଦୀପ ଧୂପ ବୁଲେଇ ପ୍ରଭୁଙ୍କ ପାଖରେ ଟିକେ ବସି ପଡ଼ିଲି। ସତରେ ବସିଲା ପରେ ଏତେ ଶାନ୍ତି ଲାଗୁଥିଲା, ଜମାରୁ ଇଚ୍ଛା ହେଉନଥିଲା ଆସିବାକୁ। ହେଲେ କ'ଣ କରିବା, ଆସିବାକୁ ତ ପଡ଼ିବ ଆଉ। ତ ଆସିଲା ବେଳକୁ ଆମ ଛୁଆ କ'ଣ କରୁଛନ୍ତି, ଖୁଦୁରୁକୁଣୀର ସେକେଣ୍ଡ ପାଳି, ତ ବାଲୁଙ୍କା ପୂଜା କରୁଛନ୍ତି। ମୁଁ ଟିକେ ତାଙ୍କ ପୂଜା ଦେଖିଲି, ତାପରେ ଆସି ଘରେ ପହଞ୍ଚିଗଲି। ଯେହେତୁ ଏତେ ବାଟରୁ ଆଇଲି, ତଣ୍ଟି ଶୁଖି ଯାଉଥିଲା, ଟିକେ ଲେମ୍ବୁ ପାଣି କରି ପିଇ ଦେଇଥିଲି। ତ ପିଇ ସାରିଲା ପରେ ଟିକେ ଆତ୍ମା ଶାନ୍ତି। ତାପରେ ଆଉ କ'ଣ, ଖରାବେଳ ରୋଷେଇରେ ଶାଶୁ ବୋହୂ ଲାଗି ପଡ଼ିଲୁ। ତ ଟିକେ ଅରୁଆ ଭାତ, ଡାଲମା, ଶାଗ ଭଜା କରିବାର ଥିଲା। ଶାଶୁ ମା ଇଆଡ଼େ କଟା କଟି ସବୁ କରିଦେଲେ, ମୁଁ ଇଆଡ଼େ ଅରୁଆ ଭାତ ବସେଇଦେଲି। ତାପରେ ଶାଶୁ ମା ଇଆଡ଼େ ଶାଗକୁ କଟାକଟି କରିଦେଇଥିଲେ। ତ ଯେହେତୁ ଶାଗ ଭଜା ହେବ ମିଶାମିଶି, ସେଥିରେ ଟିକେ ସଜନା ଶାଗ ପଡ଼ିବ। ତ ବାଛି ଦେଇଥିଲି ସତ, ସେଥିରେ ଆଉ ଟିକେ ଟିକେ ଡାଙ୍ଗ ଥିଲା, ତାକୁ ଭଲସେ ବଛା ବଛି କରିଦେଇ ଭାତ, ଡାଲମା, ଶାଗ ଭଜା ରେଡ଼ି କରିଦେଲି। ସାଙ୍ଗମାନେ, ମୋ ଖୁସିର କାରଣ ଜାଣିବେନି ତ? ରୋଷେଇ ତ ସରିଲା, ଖୁସିର କାରଣ ଜାଣନ୍ତୁ। ମୋ ଖୁସିର କାରଣ ହେଉଛି, ମୋ ଇନଷ୍ଟାଗ୍ରାମରେ ମୁଁ ପ୍ରମୋସନ୍ କରିଥିଲି, ସେଥିରୁ ମୋର ପ୍ରଥମ ମାନେ ପେମେଣ୍ଟ ଆସି ପହଞ୍ଚି ଯାଇଛି। ସେଥିଲାଗି ମୁଁ ବହୁତ ଖୁସି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ନିହାତି।